ବିଧାନସଭାରେ ସୀମା ଲଂଘିଲେ ବିରୋଧୀ, ଲଜ୍ଜିତ କରିବା ଭଳି ବିଶୃଙ୍ଖଳାର ଚରମ ଚିତ୍ର।
ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଶ୍ନର ଉତ୍ତର ଦେଉଥିବା ମନ୍ତ୍ରୀଙ୍କ ଉପରେ ଆକ୍ରମଣ, ରଣକ୍ଷେତ୍ର ପାଲଟିଲା ଗଣତନ୍ତ୍ରର ମନ୍ଦିର।
ଏ ଗୃହର କାର୍ଯ୍ୟ
ମହିଳା ସମ୍ମାନର କଥା କହି ମହିଳା ବାଚସ୍ପତିଙ୍କ ପ୍ରତି ଦୁର୍ବ୍ୟବହାର। ଗତକାଲି ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା ସହ ତାଙ୍କ ଉପରକୁ ଫିଙ୍ଗିଥିଲେ ବ୍ୟାନର ଓ ପୋଷ୍ଟର। ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ରାଜ୍ୟ ବିଧାନସଭାରୁ ଆଜି ଆସିଥିବା ଏ ଦୃଶ୍ୟ ଯେତିକି ଲଜ୍ଜାଜନକ, ଏ ଆଇନ ନିର୍ମାତାଙ୍କଠାରୁ ନ୍ୟାୟର ଆଶା ରଖୁଥିବା ରାଜ୍ୟବାସୀଙ୍କ ପାଇଁ ସେତିକି ଚିନ୍ତାଜନକ। ବିରୋଧ ପ୍ରଦର୍ଶନ କରିବା ନାଁରେ ବିରୋଧୀ ଦଳ ଆଜି ଟପିଗଲେ ସବୁ ସୀମା, ଲଙ୍ଘିଗଲେ ଶୃଙ୍ଖଳାର ଲକ୍ଷ୍ମଣ ରେଖା। ପ୍ରଥମେ ଉଚ୍ଚବାଚ, ତାପରେ ଧସ୍ତାଧସ୍ତି, ଆଉ ଶେଷରେ ହାତାହାତି। ବିଧାନସଭା ଦେଖିଲା ବିଶୃଙ୍ଖଳାର ଚରମ ଚିତ୍ର। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ ମଧ୍ୟଭାଗକୁ ଆସି ନାରାବାଜି କରୁଥିଲେ। ତା ଭିତରେ ବି ଚାଲିଥିଲା ପ୍ରଶ୍ନକାଳ। ଉତ୍ତର ରଖୁଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର। କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ଅନ୍ୟ ବିଧାୟକ ମନ୍ତ୍ରୀଙ୍କ ପାଖକୁ ଆସି ମାଇକ୍ ବନ୍ଦ କରିବାକୁ ଉଦ୍ୟମ କଲେ। ଏମିତି ନ କରିବାକୁ ମନ୍ତ୍ରୀ ହାତ ଯୋଡ଼ି ନିବେଦନ କଲେ। ତଥାପି ପଛକୁ ହଟିଲେନି କଂଗ୍ରେସ ସଦସ୍ୟ। ଏତିକିବେଳେ ସାମ୍ନାକୁ ଆସିଲେ ଶାସକ ଦଳର ବିଧାୟକ ମନ୍ତ୍ରୀ, ମୁହାଁମୁହିଁ ହେଲେ। ଆଉ ତାପରେ ଯାହା ଘଟିଲା ତାହା ଓଡ଼ିଶା ବିଧାନସଭା ଇତିହାସରେ ସୃଷ୍ଟି କଲା କଳଙ୍କିତ ଅଧ୍ୟାୟ। ହାତାହାତି ଯାଏଁ ବି ପହଞ୍ଚିଗଲା କଥା।
କଂଗ୍ରେସର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେଡ଼ିର ମଧ୍ୟ କିଛି ବିଧାୟକ ଥିଲେ। ନ କହିବା ପାଇଁ ସେ ସିଧା ଆକ୍ଷେପ କଲେ ଏବଂ ମାଇକ୍କୁ ଛଡ଼ାଇବା ପାଇଁ ଚେଷ୍ଟା କଲେ, ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏସବୁ ମୁଁ ତାଙ୍କୁ ନିଜେ ରିକ୍ୱେଷ୍ଟ ମଧ୍ୟ କରୁଛି, ଆଜ୍ଞା ଦେଖନ୍ତୁ, ଆପଣ ଜଣେ ସିନିୟର, ଆପଣ ଜାଣିଛନ୍ତି ସମ୍ବିଧାନ କ'ଣ, ଆପଣ ସମ୍ବିଧାନ ବିରୋଧରେ ଏସବୁ କରିବା ଉଚିତ ନୁହେଁ। ତାପରେ ମଧ୍ୟ ସେ ଯେଭଳି ଭାବରେ ମାଇକ୍କୁ ବନ୍ଦ କରିବାକୁ ଚେଷ୍ଟା କଲେ, ଏ ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ।
ଏତିକି ନୁହେଁ, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଗତକାଲି ବାଚସ୍ପତିଙ୍କ ଉପରକୁ ବିରୋଧୀ ବିଧାୟକ ଫିଙ୍ଗିଥିଲେ ପୋଷ୍ଟର ଓ ବ୍ୟାନର। ମହିଳା ସମ୍ମାନର କଥା କହୁଥିବା ବିରୋଧୀ କଂଗ୍ରେସ ଓ ବିଜେଡି ଜଣେ ମହିଳା ବାଚସ୍ପତିଙ୍କୁ ଏମିତି ଦୁର୍ବ୍ୟବହାର କରିବାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି।
ଯେଉଁଭଳି ଭାବରେ ଆମର ବିଧାନସଭାର ଯେଉଁ ଷ୍ଟାଫ୍ ଅଛନ୍ତି ବା ସେମାନଙ୍କୁ ଯେଉଁଭଳି ଭାବରେ ଅବରୋଧ କରାଯାଉଛି, କାର୍ଯ୍ୟ କରିବାକୁ ସେମାନଙ୍କୁ ନିବୃତ୍ତ କରାଯାଉଛି, ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଥମେ ଦୁଃଖିତ, ବ୍ୟଥିତ ଏବଂ ବିଚଳିତ ମଧ୍ୟ, ଏବଂ ୟାର ମଧ୍ୟ ମୁଁ ନୀରବ ଭାବରେ ମୁଁ ୟାର ପ୍ରତିବାଦ ବି କରୁଛି ଏଇଟା।
ବିଧାନସଭା ଭିତରୁ ବାହାରି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବନ୍ଦେ ଉତ୍କଳ ଜନନୀ ଗାନ କରି ପ୍ରତିବାଦ କଲେ ବିଜେଡି ସଦସ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ସାମ୍ନାରେ ଲଣ୍ଠନ ଧରି ପ୍ରତିବାଦ କରିବା ସହ ସବୁ ମନ୍ତ୍ରୀଙ୍କ ଚାମ୍ବରରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିଜେଡି ସଦସ୍ୟ।
ମାକୁ ଖରାପ ଭାଷାରେ ଗାଳି କରିକିରି ମାର ବୋଲିକିରି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କହୁଛନ୍ତି ସେ ଜାଗାରେ। ସ୍ପିକର ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଜବାବ ଦିଅନ୍ତୁ। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ବିରୋଧୀ ଦଳ କେବେ ହେଲେ ବରଦାସ୍ତ କରିବ ନାହିଁ।
ସରକାର ଗୁଣ୍ଡାମି ତମର ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କଣ ଠିକ କଥା? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ ତମ କାମ କର। ଓଡ଼ିଶାକୁ ଭାଗ ଭାଗ କରୁଛି କିଏ?
ଭାରତୀୟ ଜନତା ପାର୍ଟି ଏଠି ପ୍ରସ୍ତୁତ ଅଛି ଆଲୋଚନା ପାଇଁ, ଆପଣ ଆଲୋଚନାକୁ ଆସିଲେ ନାହିଁ। ଏଠି କଂଗ୍ରେସ ଆଉ ବିଜୁ ଜନତା ଦଳର ଯେଉଁ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ଚାଲିଛି ଯେ ବିରୋଧୀ ଦଳ ବାସ୍ତବରେ କିଏ କହିକିରି, ସେ କମ୍ପିଟିସନରେ ଗଣତନ୍ତ୍ରର ହତ୍ୟା ହେଉଛି ଏବଂ ଏଭଳିଆ ପବିତ୍ର ଗୃହ ଭିତରେ ଆଚରଣ କେବେ ବି ଶୋଭନୀୟ ନୁହେଁ ଏବଂ ଇଏ ଆମ ସମସ୍ତଙ୍କୁ କଷ୍ଟ ଦେଇଛି, ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି। ଏଥିପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ କ୍ଷମା ପ୍ରାର୍ଥନା କରିବା କଥା।
ଗଣତନ୍ତ୍ରରେ ଭିନ୍ନ ମତ, ଆରୋପ ପ୍ରତ୍ୟାରୋପ, ବିବାଦ, ବିରୋଧ, ବାକଯୁଦ୍ଧ କିଛି ନୂଆ କଥା ନୁହେଁ। କିନ୍ତୁ ବିରୋଧ ପ୍ରଦର୍ଶନ ନାଁରେ ବିରୋଧୀ ଯେଉଁଭଳି ଆଚରଣ ବ୍ୟବହାର କଲେ ତାକୁ ଦେଖି ଲଜ୍ଜିତ ହୋଇଛନ୍ତି ରାଜ୍ୟବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।